ରତ୍ନପ୍ରସାଦସ୍ମାରକୀ ରାଜ୍ୟସ୍ତରୀୟକବାଡି ପ୍ରତିଯୋଗିତା ଉଦଯାପିତ। ଏଲ୍ ଭଞ୍ଜନଗର ଚମ୍ପିଆନ ବାଲିଗୁଡ଼ା। ରତ୍ନପ୍ରସାଦସ୍ମାରକୀ ରାଜ୍ୟସ୍ତରୀୟକବାଡି ପ୍ରତିଯୋଗିତା ଉଦଯାପିତ। ଭଞ୍ଜନଗର ଚମ୍ପିଆନ ବାଲିଗୁଡ଼ା। ଓଡ଼ିଶାର ସୁନାମଧନ୍ୟ କ୍ରୀଡ଼ାବିତ୍ ରତ୍ନପ୍ରସାଦ ସିଂହଦେଓଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାଲିଗୁଡ଼ା କବାଡ଼ି ସଂଘ ପକ୍ଷରୁ ବାଲିଗୁଡ଼ା ମିନି ଷ୍ଟାଡିୟମରେ ଗତ 5 ତାରିଖରୁ ଚାଲିଥିବା ରତ୍ନପ୍ରସାଦ ସିଂହଦେଓ ସ୍ମାରକୀ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ବାଲିଗୁଡ଼ା ବିଡିଓ ଡକ୍ଟର ଜୟଦେବ ଷଡ଼ଙ୍ଗୀ, ଉପଖଣ୍ଡ କ୍ରୀଡ଼ା ସଂଘ ବାଲିଗୁଡ଼ା ସମ୍ପାଦକ ଡକ୍ଟର ସୁଶାନ୍ତ କୁମାର ଦାସ, ବଣିକ ସଂଘର ସଭାପତି ଶ୍ୟାମସୁନ୍ଦର ପାତ୍ର ମଞ୍ଚାସୀନ ଥିଲେ। 4 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଏହି କବାଡ଼ି ପ୍ରତିଯୋଗିତାରେ ସମୁଦାୟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବୁଗୁଡ଼ା ଓ ଭଞ୍ଜନଗର ଦଳ ଫାଇନାଲକୁ ଉନ୍ନତି କରିଥିଲେ। ଫାଇନାଲ ମ୍ୟାଚ୍ ପୂର୍ବରୁ ବାଲିଗୁଡ଼ା ଓ ରାଇକିଆ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମହିଳା କବାଡ଼ି ପ୍ରତିଯୋଗିତାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଫାଇନାଲ ମ୍ୟାଚ୍ ପୂର୍ବରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଓ ସିଂହଦେଓ ପରିବାର ସ୍ୱର୍ଗତ ରତ୍ନପ୍ରସାଦ ସିଂହଦେଓଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦୁଇ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ଦଳ ବିଜୟୀ ହୋଇଥିଲେ। ବିଜେତା ଭଞ୍ଜନଗର ଦଳକୁ ଟ୍ରଫି ସହିତ ନଗଦ 21,111 ଟଙ୍କାର ଅର୍ଥରାଶି ବେଳେ ଉପବିଜେତା ବୁଗୁଡ଼ା ଦଳକୁ 15,115 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଆୟୋଜକ ବାଲିଗୁଡ଼ା କବାଡ଼ି ସଂଘର ସଭାପତି ସୁରେନ୍ଦ୍ର ପାତ୍ର, ସମ୍ପାଦକ ଦେବବ୍ରତ ସିଂହଦେଓ ସମେତ ସମସ୍ତ କମିଟି ସଫଳ ଆୟୋଜନ କରିଥିଲେ। ପ୍ରତ୍ୟେକ ବର୍ଷ ଏହିଭଳି ଭାବେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରି ବାଲିଗୁଡ଼ାକୁ କବାଡ଼ିର ହବ୍ ସୃଷ୍ଟି ପାଇଁ ପ୍ରୟାସ କରାଯିବ ବୋଲି ସମ୍ପାଦକ ଦେବବ୍ରତ ସିଂହଦେଓଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରର ସୁନାମଧନ୍ୟ ରେଫରୀ, ବରିଷ୍ଠ କ୍ରୀଡ଼ାବିତ୍ ତଥା ସଫଳ ଉଦ୍ଘୋଷକ ତୀର୍ଥବାସୀ ଘୋଡ଼ାଇ ସୁନ୍ଦର ଭାବେ ଖେଳକୁ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।